ମୁଁ ଅନୁରୋଧ କରୁଛି କି ଏ ଯେଉଁ ରିଲାକ୍ସେସନ୍ ଦିଆଯାଇଛି, ସେତେବେଳେ ଆପଣ ସମସ୍ତେ ଟିକେ ଶୃଙ୍ଖଳାର ପାଳନ କରନ୍ତୁ। ଆପଣ ଜାଣିଛନ୍ତି କି ଯେତେବେଳେ ବି ଆମେ ବାହାର ଯିବେ, ବିନା ମାସ୍କରେ ଯାଆନ୍ତୁ ନାହିଁ और ନିହାତି 6 ଫିଟ୍ ଦୂରୀ ବନାଇକେ ରଖନ୍ତୁ। ଆପଣ ଯେତେବେଳେ ବାହାରୁଛନ୍ତି और ଫେରୁଛନ୍ତି, ଗୋଟେ ଧ୍ୟାନ ରଖ କି ବାହାରେ ଯାଇକେ ଯଦି ଆପଣଙ୍କ କିଛି ଇନଫେକ୍ସନ୍ ହେବ, ତାହେଲେ ଆପଣ ଘରେ ଯେଉଁ ବୟସ୍କ ମାତା ପିତା ଅଛନ୍ତି, କୋମର୍ବିଡ଼ ଲୋକ ଅଛନ୍ତି, ତାଙ୍କ ପାଇଁ ଏ ବିପଦ। ଖାଲି ଗୋଟେ କଥା କହିବେ ମୁଁ, ଗହଳିକୁ ଆଭଏଡ଼ କରନ୍ତୁ, ଗହଳି ଆମ ପାଇଁ ବିପଦ। ଗଞ୍ଜାମରେ ଜଷ୍ଟ କିଛି ଫିଗର ଅଛି, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଆମର ଟୋଟାଲ ପଜିଟିଭ କାଲି ସୁଦ୍ଧା ଏକ 4867 ଅଛନ୍ତି। ଦେନ୍ ତା ଭିତରେ କ୍ୟୁଅର୍ ହେଇକି ଯାଇଛନ୍ତି, ମାନେ ସୁସ୍ଥ ହେଇକି ଫେରିଛନ୍ତି 3055 और ୟାର ପରସେଣ୍ଟେଜ 60.1% ପର୍ଯ୍ୟନ୍ତ ଯାଉଛି। ମାନେ ଏଇ ଯେଉଁ ରିକଭରି ରେଟ୍ है, ଏକ ପ୍ରପର ଭଲ ରିକଭରି ରେଟ୍ ଆମର ଅଛି। और ୟାର ନିଶ୍ଚୟ ମୁଁ କ୍ରେଡ଼ିଟ୍ ଦେବା ପାଇଁ ଚାହୁଁଛି ଆମର ଯେଉଁ ଡକ୍ଟର ଅଛନ୍ତି ସବୁ, ମାନେ ଏତେ ସଂଖ୍ୟାର ଯେଉଁ ପେସେଣ୍ଟ ଆସୁଛନ୍ତି, ତାଙ୍କୁ ଟ୍ରିଟ୍ କରିବା ବି ଗୋଟେ ଏକ ବଡ଼ ଚ୍ୟାଲେଞ୍ଜ। ବଟ୍ ସେ ଚ୍ୟାଲେଞ୍ଜ ଆମର କୋଭିଡ଼ କେୟାର ସେଣ୍ଟରରେ और ଟାଟା ମେଡ଼ିକାଲରେ ଏବଂ MKCGରେ, ସିଟି ହସ୍ପିଟାଲରେ ଏ ଚ୍ୟାଲେଞ୍ଜ ତାକୁ ଏ ଫେସ୍ କରୁଛନ୍ତି और ତାର ରିଜଲ୍ଟ ମଧ୍ୟ ଦେଉଛନ୍ତି। ଆମର କାଲି ପର୍ଯ୍ୟନ୍ତ ଟୋଟାଲ ଫ୍ୟାଟାଲିଟିଜ୍ 43 ଥିଲା। ତାପରେ ଯେଉଁ ସ୍ୱାବ୍ କଲେକ୍ସନ୍ ଗତ ସପ୍ତାହ ଠାରୁ, ମାନେ ଗତ 10 ଦିନ ଠାରୁ ମୁଁ କହିବେ, ଡେଲି ଆମର 750 ଉପରେ ଯାଉଛି। ୟାକୁ ବହୁତ ଶୀଘ୍ର ଆମେ 1000 1200 ପର୍ଯ୍ୟନ୍ତ ନେବେ। ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ, ଯେଉଁ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ, ସେ ବି ସବୁ ବ୍ଲକରେ NACରେ ଏକ ଟାର୍ଗେଟ ଓରିଏଣ୍ଟେଡ଼ ଆମେ କରିଛୁ। ମୁଁ ଗୋଟେ ଅନୁରୋଧ କରିବି କି ଯାହାର ବି ସିମ୍ପଟମ୍ ଆସିବ ତୁରନ୍ତ ତ ତାକୁ ଲୁଚିକେ ରଖନ୍ତୁ ନାହିଁ, ତୁରନ୍ତ ଜଣାଇ ଦିଅନ୍ତୁ। ଯଦି ମାଇଲ୍ଡ ଅଛି और କିଛି ବେଶୀ ନର୍ମାଲ କଫ୍ ଅଛି, ତ ଆପଣ ପ୍ରଥମ ରେଷ୍ଟ କରନ୍ତୁ और जो ବେସିକ୍ ତାର ଗାଇଡ଼ଲାଇନ୍ ଅଛି କୋଭିଡ଼ ରିଲେଟେଡ଼, ତା ଅନୁସାର ଆପଣ ଏକ ପ୍ରୋଟୋକଲ୍ ଫଲୋ କରନ୍ତୁ। ନିଜକୁ ବାକି ଯେଉଁ ମେମ୍ବର ଅଛନ୍ତି ଘରେ ତାଠାରୁ ଅଲଗ କରନ୍ତୁ और ତୁରନ୍ତ ନିକଟସ୍ଥ जो ଅଙ୍ଗନବାଡ଼ି ୱାର୍କର, ଆଶା, ANM ୟାଙ୍କୁ ଜଣାନ୍ତୁ କି ଆପଣଙ୍କୁ ଫିଭର ଆସିଛି। They are the immediate respond. ଆମକୁ ଇମିଜିଏଟ୍ ଇନଫର୍ମେସନ୍ ଏ ଆମର ୱାର୍କର ମାନେ ଦେଇପାରିବେ और ସେ ଏରିଆରେ ଫିର୍ जो RRT ଅଛନ୍ତି, RRT team, ସେ ସେଠି ଯାଇକି ସେ ପେସେଣ୍ଟର ଚିକିତ୍ସା କରିପାରିବେ। MKCG ଉପରେ ଅଲରେଡ଼ି ବ୍ରିଫଲି ଆପଣଙ୍କୁ ଜଣାଇ ଦେଇଛି। ତ MKCGର କିଛି ଇସ୍ୟୁ ନାହିଁ। କ୍ରିଟିକାଲ କେୟାର ପାଇଁ ହଉ, ସବୁ ରେଫରାଲ ସେଠି ଚାଲିଛି। ତ MKCGର କିଛି ଇସ୍ୟୁ ହେବ ନାହିଁ और ତା ପାଇଁ ଅଲରେଡ଼ି ଆମର ସିନିୟର ଡକ୍ଟର ସାଙ୍ଗ ମିଟିଂ ବି ହେଇଯାଇଛି। ପ୍ରପର କୋଅର୍ଡ଼ିନେସନ୍ କରିକି ଯେମିତି ଲୋକମାନଙ୍କୁ ଆମର ସୁସ୍ଥ କରିବା ପାଇଁ କେମିତି ସର୍ଭିସ୍ ଦେଇପାରିବେ ଆମେ, ତା ଉପରେ ବି କାମ ଚାଲିଛି। ଟୋଟାଲ ହେଲ୍ଥ ରିପୋର୍ଟ ଉପରେ ମୁଁ କହିବେ, 22,000 ଆମେ ସ୍ୱାବ୍ କଲେକ୍ଟ କରିଛୁ। ତା ଭିତରେ ଆମେ 19,000 ସ୍ୱାବ୍ ଟେଷ୍ଟ ହେଇଯାଇଛି। ପଜିଟିଭ କେସ୍ ମୁଁ କହିଲେ 4867 और ଆମର ଯେଉଁ କ୍ୟୁଅର୍ ହେଇକି ଗଲେ 3055, ଯାହାର ରେଟ୍ ଅଛି 60%। ଆମର ଫ୍ୟାଟାଲିଟି ରେଟ୍ 0.8% ରହୁଛି। ଯେଉଁ ସୁବିଧା ଅଛି ଆମ ପାଖରେ, ଯେଉଁ ବେଡ୍ କ୍ୟାପାସିଟି, ବେଡ଼୍ର ଅଭାବ ନାହିଁ। କୋଭିଡ଼ କେୟାର ସେଣ୍ଟରରେ ଆମ ହାତରେ ଏବେ ସୁଦ୍ଧା 2500 ବେଡ୍ ଅଛି ଆମର ଜିଲ୍ଲାରେ କୋଭିଡ଼ କେୟାର ସେଣ୍ଟରରେ। ତା ଛଡ଼ା ସବୁ ଗ୍ରାମ ପଞ୍ଚାୟତରେ ଯେଉଁ କୋଭିଡ଼ କେୟାର ହୋମ୍ କରାଯାଇଛି, ସେଠି ବି ମାଇଲ୍ଡ ୟା ଆସିମ୍ପଟୋମେଟିକ୍ ପେସେଣ୍ଟକୁ ଆମେ ରଖିବେ। ସେ ବେଡ୍ ସଂଖ୍ୟା 4200 ଉପରେ ଅଛି। और ଏ ଆଜି କାଲିଠୁ CCHରେ ପଜିଟିଭ ପେସେଣ୍ଟ ଆଡ଼ମିସନ୍ ଆମେ ଆରମ୍ଭ କରିଛୁ। ସରପଞ୍ଚ ମାନେ ତାହାର ଦାୟିତ୍ୱ ନେଇଛନ୍ତି। ଆପଣ ଜାଣିଛନ୍ତି ସରପଞ୍ଚ କେତେ ଭଲ ଭାବରେ ତାଙ୍କର ଟିମ୍, PRI member team କହିବେ ମୁଁ, ଯେଉଁ TMC operation କଲେ, ଏ ସବୁଠୁ ବଡ଼ TMC operation, ସବୁଠୁ ବଡ଼ ରିଟର୍ଣ୍ଣିଜ୍ ହ୍ୟାଣ୍ଡଲିଂ ଅପରେସନ୍ ବହୁତ ସକ୍ସେସଫୁଲି କଲେ। ସେମିତି ଗ୍ରାମ ପଞ୍ଚାୟତ ଲେଭେଲ ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ ଅଛି, ତାକୁ ନେଇକି ବି ଆମର ଏ ଯେଉଁ ଟିମ୍ ୱାର୍କ ଅଛି ଗ୍ରାମ ପଞ୍ଚାୟତର, ସେ ଭଲ ଭାବରେ ଚାଲିଛି। ମାଇକ୍ରୋ ମ୍ୟାନେଜମେଣ୍ଟ ସବୁ ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ और ଗ୍ରୀନ୍ ଜୋନ୍ରେ ଡିଭାଇଡ଼ କରାଯାଇଛି। ଏବେ ଯେଉଁ ଆମର ଗାଁ ଅଛନ୍ତି, ଭିଲେଜ, ମୁଁ ଜଣାଇବା ଚାହୁଁଛି ଆପଣଙ୍କୁ।
83, ଆଜିର ଫିଗର 84%, କାଲିର ଫିଗର କହୁଛି 83% ଆମର ଗ୍ରୀନ୍ ଜୋନ୍ରେ ଅଛି, जो ରୁରାଲ ଗଞ୍ଜାମ ମୁଁ କହିବେ, और 17% ଆମର ରେଡ୍ ଜୋନ୍ରେ ଅଛି। ତ ଏ जो ଗ୍ରୀନ୍ ଜୋନ୍ର ବି जो ସକ୍ସେସ୍ ଅଛି, it's because of team TMC जो ମ୍ୟାନେଜମେଣ୍ଟ ହେଲା ଭଲ ଭାବରେ। ତ ସେ TMC ମ୍ୟାନେଜମେଣ୍ଟର ସକ୍ସେସ୍ ମୁଁ କହିବି କି और ଦିନ ବ ଦିନ ଏ ବଢ଼ୁଛି। ମାନେ ଆମେ ଗୋଟେ ସପ୍ତାହ ତଳେ 80%ରୁ ଥିଲୁ जो ରେଡ୍ ଭିଲେଜେସ୍, ଏବେ କିଛି ପରବର୍ତ୍ତିତ ହେଇକି जो ପେସେଣ୍ଟ ସୁସ୍ଥ ହେଇକି ଆସିଲେ, ସେ ଗାଁରେ ଏବେ ପେସେଣ୍ଟ ନାହାନ୍ତି। ଏମିତି ବି ହେଉଛି କି ନୂଆ ଗାଁରେ ବି ପେସେଣ୍ଟ ବାହାରୁଛି। ମାନେ ଯେମିତି ଆମେ କାଲି ପାତ୍ରପୁର और କିଛି ସାନଖେମୁଣ୍ଡିରେ ପୁଣି ନୂଆ ପେସେଣ୍ଟ ବାହାରୁଛି। ବଟ୍ କଣ୍ଟିନ୍ୟୁଅସ୍ ସ୍କ୍ରିନିଂ କରିକେ ତା ଉପରେ ପୁଣି ସେ ଏରିଆକୁ କଣ୍ଟେନମେଣ୍ଟ କରିକେ ଆମର ଫର୍ଦର ଷ୍ଟେପ୍ ଆମେ ନେଇଛୁ। ତ ମୁଁ ଭାବୁଛି ଆମେ ବହୁତ ଶୀଘ୍ର ଏ ରେଡ୍ ଜୋନ୍କୁ ଗ୍ରୀନ୍ ଜୋନ୍ କରିବା ପାଇଁ ଆମେ ସକ୍ସେସ୍ ହେବୁ। ୟା ସହିତ ଅର୍ବାନ୍ ଏରିଆରେ ମଧ୍ୟ BMC commissioner ଜଣାଇଲେ କି କେମିତି ମାଇକ୍ରୋ ପ୍ଲାନିଂ ଅଛି ତାଙ୍କର, ତ ସେ ହିସାବରେ ଏକ ଟାର୍ଗେଟ ଓରିଏଣ୍ଟେଡ୍, ଟାସ୍କ ଓରିଏଣ୍ଟେଡ୍ ଆମର କାମ ହେବ। ରାଜ୍ୟ ସରକାର ଆମକୁ जो OS officer, ORS officer ଏବଂ ଡକ୍ଟର और ଲ୍ୟାବ୍ LT ଦେଇଛନ୍ତି, ତାହାର ବି ଏକ ଟାସ୍କ ବେସ୍ ତାଙ୍କୁ ଟାର୍ଗେଟ ଦିଆଯାଇଛି और ସେ ଟାର୍ଗେଟ ଓରିଏଣ୍ଟେଡ୍ କାମ କରିବେ, ରେଡ୍ ଜୋନ୍କୁ ଗ୍ରୀନ୍ ଜୋନ୍ କରିବା ପାଇଁ ମାଇକ୍ରୋ ଲେଭେଲରେ କାମ କରିବେ। ୟା ଛଡ଼ା जो ରିଟର୍ଣ୍ଣିଜ୍ ଆସୁଛନ୍ତି ଏବେ ବି କିଛି, ତ ତାଙ୍କ ପାଇଁ କ୍ଲଷ୍ଟର ଲେଭେଲ TMC କରାଯାଇଛି। ତ ଏବେ ବି ଆମ ପାଖରେ जो କ୍ୟାପାସିଟି ଅଛି, 10,000 କ୍ୟାପାସିଟି ଅଛି ଏ ଭଳିଆ ରିଟର୍ଣ୍ଣିଜ୍କୁ ଏ କରିବା ପାଇଁ, ବଟ୍ ଆମର ସଂଖ୍ୟା ବହୁତ କମ୍। ଏବେ 2800 ଲୋକ ଏବେ ପର୍ଯ୍ୟନ୍ତ ଆମ ଜିଲ୍ଲାରେ କ୍ଲଷ୍ଟର ଲେଭେଲ TMCରେ ଅଛନ୍ତି। ତ କୋଭିଡ କେୟାର ହୋମ୍ରେ ମୁଁ ପୁଣି କହିବି, ଆମର ଯେଉଁ କ୍ୟାପାସିଟି ଅଛି 5000, 5084 beds we have in COVID care home। और ସ୍ପେଶାଲି ଏ ଗାଁ ପାଇଁ ବହୁତ ଭଲ ରହିବ। जो ଏବେ ଫିଡ଼ବ୍ୟାକ୍ ମିଳୁଛି ଆମକୁ, ସେ ଫିଡ଼ବ୍ୟାକ୍ ବହୁତ ଭଲ ଅଛି। ଆଜି ମୁଁ ଜଷ୍ଟ ରଙ୍ଗାଇଲୁଣ୍ଡା ବ୍ଲକରେ ଯାଇକି ଆସିଲି କନିସିରେ, ତ ଯେଉଁ ହିସାବରେ ଲୋକମାନଙ୍କର ସେଠି ଆମକୁ ପ୍ରତିସାଦ ମିଳୁଛି, ରେସ୍ପନ୍ସ ମିଳୁଛି, ତ ବହୁତ ପଜିଟିଭ ରେସ୍ପନ୍ସ। କମ୍ୟୁନିଟି ଲେଭେଲରେ ଯେଉଁ କୋଭିଡ଼ ମନିଟର ଅଛନ୍ତି और କୋଭିଡ଼ କେୟାର କମିଟି ଅଛି, ତାଙ୍କର ରେସ୍ପନ୍ସ ବହୁତ ଭଲ। ମୁଁ ଆହୁରି ଗୋଟେ ଅନୁରୋଧ କରିବି କି जो ପ୍ରକାରରେ ଆମର କୋଭିଡ଼ ୱାରିୟର୍ସ କାମ କରୁଛନ୍ତି, जो ଡେଡିକେସନରେ କାମ କରୁଛନ୍ତି, ଆପଣ ଇମାଜିନ୍ କରିପାରିବେ କୋଭିଡ଼ କେୟାର ସେଣ୍ଟରରେ କାମ କରିବା କେତେ ମୁସ୍କିଲ ରହୁଛି। PPE ପିନ୍ଧିକେ और ସେଠି ଭିତରେ ଯେଉଁ ଭାଇରାଲ ଲୋଡ୍ ଅଛି ତା ଭିତରେ ଯାଇକି କାମ କରିବା କେତେ ମୁସ୍କିଲ ରହୁଛି। ତ ସେଠି ସାନିଟେସନ୍ ୱାର୍କ ହଉ, ଫୁଡ୍ ସପ୍ଲାଏ ୱାର୍କ ହଉ, ପାଣି ସପ୍ଲାଏ या କିଛି ଇଲେକ୍ଟ୍ରିକ୍ ରିପେୟାର ୱାର୍କ ହଉ, और ସବୁଠୁ ଇମ୍ପୋର୍ଟାଣ୍ଟ जो ଡକ୍ଟରମାନଙ୍କର ଭିଜିଟ୍ ରହୁଛି, ତ ଏ ସବୁ କାମ ଏ କୋଭିଡ଼ ୱାରିୟର ଡେଡିକେସନ୍ ହିସାବରେ କରୁଛନ୍ତି। ଏ ୱାର ଭଳିଆ ସିଚୁଏସନରେ ସବୁ ପେସେଣ୍ଟମାନଙ୍କୁ ଆମର ମାଇକିଂ ଦ୍ୱାରା ଆମେ ଅନୁରୋଧ ମଧ୍ୟ କରୁଛୁ କି ଆପଣ ତାଙ୍କୁ କୋଅପରେଟ୍ କରନ୍ତୁ। It's a team work. ଯେମିତି ଆମର କୋଭିଡ଼ ୱାରିୟର ଆମର ଟିମ୍ର ହିସ୍ସା, ସେମିତି ପେସେଣ୍ଟ ମାନେ ବି ଆମର ଟିମ୍ର ହିସ୍ସା। ପେସେଣ୍ଟ ପାଇଁ ଏ ସବୁ ଚାଲିଛି, ତାଙ୍କୁ ସୁସ୍ଥ କରିବା ପାଇଁ ଏ ଚାଲିଛି। ତ ଏ ଟିମ୍କୁ ଆପଣ ସହଯୋଗ କରନ୍ତୁ। ଇସ୍ୟୁ ରହିବ, ସେ ଇସ୍ୟୁକୁ ଆମକୁ ମିଳିମିଶିକି ସଲ୍ଭ କରିବାର ଅଛି, ଇମିଡ଼ିଏଟଲି ସଲ୍ଭ କରିବାର ଅଛି। ଟିମ୍ ବି ସେଥିପାଇଁ କାମ କରୁଛି। ଯେମିତି ବି କମ୍ପ୍ଲେଣ୍ଟ ଆସୁଛି, ତାକୁ ତୁରନ୍ତ ସେ ମାନେ ପଦକ୍ଷେପ ନେଇକି ସଲ୍ଭ କରୁଛନ୍ତି। ତ ଇନ୍ ଫ୍ୟୁଚର ଆମକୁ ଆହୁରି ଅଧିକ ଭଲ କାମ କରିକି ଗଞ୍ଜାମର ଯେଉଁ ଏକ ମ୍ୟାନେଜମେଣ୍ଟ ଅଛି, ସ୍ପେଶାଲି ମୁଁ କହିବି ଟିମ୍ ମ୍ୟାନେଜମେଣ୍ଟ, ତାକୁ ଏକ ଭଲ ଉଦାହରଣ ସୃଷ୍ଟି କରିବା ପାଇଁ ଆମକୁ କାମ କରିବାର ଅଛି। ତ ଡେଲି ଆପଣଙ୍କୁ ମାନେ BMC ଲେଭେଲରେ BMC commissioner, ଉପଖଣ୍ଡ ଲେଭେଲରେ ଉପଜିଲ୍ଲାପାଳ, ଆମର ଛତ୍ରପୁର ଯେଉଁ ସ୍ପେଶାଲ EDM ଅଛନ୍ତି ସେ ତାଙ୍କ ଲେଭେଲରେ, ୟା ସହିତ ଭଞ୍ଜନଗରରେ ଯେଉଁ ଆମର ସ୍ପେଶାଲ EDM ଅଛନ୍ତି ସେ ତାଙ୍କ ଲେଭେଲରେ ପ୍ରେସ୍ ମିଟ୍ ଦ୍ୱାରା ଆପଣଙ୍କୁ ଏକ ଡେଲି ଆମେ ଚେଷ୍ଟା କରୁଛେ ଆପଣଙ୍କୁ ବ୍ରିଫ୍ କରିବା ପାଇଁ और जो जो ଇନଫର୍ମେସନ୍ ଆସୁଛି ତାକୁ ଆପଣ ପର୍ଯ୍ୟନ୍ତ और ଆପଣ ଦ୍ୱାରା ଲୋକ ପର୍ଯ୍ୟନ୍ତ ପଠାଇବା ପାଇଁ କି ଆମକୁ ତାଙ୍କୁ ବି ସଚେତନ କରିବାର ଅଛି और ଏ କରୋନାର ଯେଉଁ ମୁକାବିଲା କରିକି କରୋନାକୁ ହାରିବାର ଅଛି। ଧନ୍ୟବାଦ। ମୁଁ ପୁଣି ସମସ୍ତେ ଆପଣଙ୍କୁ ଧନ୍ୟବାଦ ଦେଉଛି। ମାନେ ଟିଲ୍ ଟୁଡେ ଗଞ୍ଜାମ ପ୍ରେସ୍, ମାନେ ମୁଁ ଗଞ୍ଜାମ ପ୍ରେସ୍ କହିବେ ତ ସବୁ ମାନେ ଏତେ କୋଅପରେଟ୍ କରୁଛନ୍ତି। ସିନ୍ସ ଆମେ କରୋନାର ଦେଖୁଛି, ଆମେ ଆରମ୍ଭ ହେଲା ଆମର ମାର୍ଚ୍ଚ ମାସରୁ, ତାପରେ ରିଟର୍ଣ୍ଣିଜ୍ ୱାର୍କ, TMC work, ଶ୍ରମିକ ଟ୍ରେନ୍ ଯେଉଁ ଆମେ ହ୍ୟାଣ୍ଡେଲ୍ କଲୁ, ଏ ସବୁ ଭିତରେ ମିଡ଼ିଆର ରୋଲ୍ ବହୁତ ଭଲ ରହିଲା। ଯେଉଁ ଇନଫର୍ମେସନ୍ ଥିଲା ସେ ଲୋକ ପର୍ଯ୍ୟନ୍ତ ପ୍ରପର ପହଞ୍ଚିବା ପାଇଁ ଆପଣଙ୍କ ରୋଲ୍ ବହୁତ ଭଲ ରହୁଛି। और ଆଗକୁ ବି ଏ ଭଳିଆ ହିଁ ଆମକୁ ଏକ ଗୋଟେ ଟିମ୍, ଆପଣ ବି ଆମର ଟିମ୍ର ହିସ୍ସା, ଆମକୁ ଏମିତି ମିଳିମିଶିକି କାମ କରିବାର ଅଛି। ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ସେଥିପାଇଁ ଆମର ଏକ ପଞ୍ଚାୟତ ଆମ୍ବୁଲାନ୍ସ ଆମେ ଏବେ ଆମ ପାଖରେ 104, 104 ଆମ୍ବୁଲାନ୍ସ ହେଇଗଲା। ଆଉ ବି ଆମେ ଆଉ 33 ଆମ୍ବୁଲାନ୍ସ ନୂଆ ଆସିବ। ୟା ଭିତରେ ଅକ୍ସିଜେନ୍ ଆମ୍ବୁଲାନ୍ସ ଦେବା ପାଇଁ ଆମର ଚେଷ୍ଟା ଚାଲିଛି କି ଗୋଟେ ବ୍ଲକରେ ମିନିମମ୍ ଦୁଇଟା ଅକ୍ସିଜେନ୍ ଆମ୍ବୁଲାନ୍ସ, और ଅକ୍ସିଜେନ୍ ଆମ୍ବୁଲାନ୍ସରେ ପେସେଣ୍ଟକୁ ଆମେ ଲିଫ୍ଟିଂ କରିକେ ତୁରନ୍ତ ତାକୁ ଷ୍ଟେବଲ୍ କରିବା ପାଇଁ ନିକଟସ୍ଥ କୋଭିଡ କେୟାର ସେଣ୍ଟରକୁ ନେବେ और ସେଠାରୁ ଦରକାର ପଡ଼ିଲେ ତାକୁ ଆମେ ଟାଟାକୁ ସିଫ୍ଟ କରିବେ। ବଟ୍ ଇମିଜିଏଟଲି ତାର ଯେଉଁ ଆପଣ କହିଲେ କି ତାକୁ ଅକ୍ସିଜେନ୍ ଦେବା ପାଇଁ ତ ଏକ ଆମ୍ବୁଲାନ୍ସ ଦ୍ୱାରା ଆଣ୍ଡ ତାକୁ ଏ ଯେଉଁ କୋଭିଡ କେୟାର ସେଣ୍ଟରରେ ଯେଉଁ ଅକ୍ସିଜେନ୍ ଦେବାର ସବୁ କୋଭିଡ କେୟାର ସେଣ୍ଟରରେ ଅକ୍ସିଜେନର ସୁବିଧା ଦିଆଯାଇଛି, ତ ସେଠି ତାକୁ ଷ୍ଟେବଲ୍ କରାଯିବ। ଇଭନ୍ ଇନ୍ ରିମୋଟ୍ ଏରିଆ ସାନଖେମୁଣ୍ଡି, ପାତ୍ରାପୁର, ଦେନ୍ ଆସ୍କାରେ ପୁଣି ନୂଆ ଆରମ୍ଭ ହେବ ଏକ କାଲି ପରଦିନ ଭିତରେ ଯେଉଁ ସେଠି ଲେପ୍ରସି ହସ୍ପିଟାଲ ଅଛି ସେଠି। ତ ମ୍ୟାକ୍ସିମମ୍ ପେସେଣ୍ଟର ଯେଉଁ ଟ୍ରାଭେଲିଂ ଟାଇମ୍ ଅଛି ତାକୁ କମ୍ କରିକେ କେମିତି ଆମ ତାର ଯେଉଁ ଡେଥ୍ ହେଉଛି ତାକୁ କେମିତି ରୋକିପାରିବେ, ତା ଉପରେ ଆମର ଡକ୍ଟର ଟିମ୍ ସାଙ୍ଗେ ବି ଡିସ୍କସନ୍ ହେଇଛି, ଆମର ପ୍ୟାରାମେଡ଼ିକାଲ ଷ୍ଟାଫ୍ ସାଙ୍ଗେ ଡିସ୍କସ୍ ହେଇଛି ଏବଂ ଏ ନେଟୱାର୍କକୁ ଆମେ ଷ୍ଟ୍ରଙ୍ଗ କରିଛୁ। ଯାଇପାରିବେ ଡକ୍ଟର ପେସେଣ୍ଟର ପ୍ରଥମ ଯେଉଁ ମେଡ଼ିକାଲ ଅଫିସର ମୁଁ ଅନୁରୋଧ କରିଛି ଏକଦମ ଆପଣ ଏ ହୁଅନ୍ତୁ ନାହିଁ, ପ୍ୟାନିକ୍ ହୁଅନ୍ତୁ ନାହିଁ। ବହୁତ ଲୋକ ଏବେ ଦେଖିଲେ ମୁଁ କରୋନାରେ ମୁଁ ପ୍ୟାନିକ୍ରେ ବହୁତ ଶିକାର ହେଉଛନ୍ତି। ତ ସେଥିପାଇଁ ଗୋଟେ ବିଏମ୍ସି ତରଫରୁ ଏବେ ଆହୁରି ଗୋଟେ ପଦକ୍ଷେପ ନିଆଯାଉଛି ଯେଉଁ ଏକ କାଉନସିଲିଂ, ତ ସେ ବି ମାନେ ଟେଲିମେଡ଼ିସିନ ଉପରେ ସେ ଡିଟେଲ ଜଣାଇଦେବେ ଆପଣଙ୍କୁ, ପ୍ଲସ୍ କାଉନସିଲିଂ ମଧ୍ୟ କି ତାଙ୍କର ମାନସିକ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ପ୍ୟାନିକ୍ ହେବେ ନାହିଁ। ତ 99% ଲୋକମାନେ ବହୁତ ସୁସ୍ଥ ହେଉଛନ୍ତି। 1% ଯେଉଁ ଆମର ଡାଇବେଟିସ୍ ପେସେଣ୍ଟ ଏବଂ ଯାହାର ବିପି ଅଧିକ ରହୁଛି ତାଙ୍କ ପାଇଁ ଟିକେ ଅସୁବିଧା ହେଉଛି। ତ ଆମେ ଆମର ଯେଉଁ କ୍ରିଟିକାଲ କେୟାର ଇନଷ୍ଟିଟ୍ୟୁସନ ସେ ବେଡ୍ ଏ ଭଳିଆ ଲୋକ ପାଇଁ ଆମକୁ ରଖିବା। ତ ସେଥିପାଇଁ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହୋମ୍ ଆଇସୋଲେସନ୍ କରାଯାଇଛି ତା ଦ୍ୱାରା ଆମକୁ ବହୁତ ରିଲିଫ୍ ମିଳିବ। ସ୍ପେଶାଲି ଅର୍ବାନ୍ ଏରିଆରେ ଯେଉଁ ଏବେ ଅନନେସେସରି ଲୋଡ୍ ଥିଲା ଆମର କୋଭିଡ କେୟାର ସେଣ୍ଟର ଉପରେ ୟା ଟାଟା ହସ୍ପିଟାଲ, ସେ ବି କମ୍ ହେବ और ଲୋକମାନଙ୍କ ପାଇଁ ବି ଏକ ଭଲ ସୁବିଧା ଘରେ ହୋମ୍ ଆଇସୋଲେସନ୍ ପାଇଁ ରହିବ। ଆମ ଟାଟା ହସ୍ପିଟାଲରେ 54 ଭେଣ୍ଟିଲେଟର ଅଛି, 54 ଭେଣ୍ଟିଲେଟରର କମି ନାହିଁ କିଛି, 54 ଭେଣ୍ଟିଲେଟର ଅଛି, ଟେକ୍ନିସିଆନ୍ ଅଛନ୍ତି। ଆଗରୁ କ'ଣ ହେଇଥିଲା, ବହୁତ ଲୋକ ପ୍ୟାରାସିଟାମଲ ଖାଇକେ ସିମ୍ପଟମକୁ ଲୁଚିକେ ରଖୁଥିଲେ, ସ୍ପେଶାଲି ଯେଉଁ ଆମର ହାଇ ଡାଇବେଟିସ୍ ପେସେଣ୍ଟ। ତ ଆପଣ ମେଡ଼ିସିନ ନେବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ତୁରନ୍ତ ଯଦି ଜ୍ୱର ଆସିବ और ସ୍ପେଶାଲି କୋମର୍ବିଡ ଲୋକ ତୁରନ୍ତ ଇମିଜିଏଟଲି ଜଣାଇ ଦିଅନ୍ତୁ। ଠିକ୍ है, thank you very much.